ବର୍ତ୍ତମାନ ଯାହା ବଡ଼ ଖବର, ପୁଅ ସାମ୍ନାରେ ଚାଲିଗଲା ବାପାର ଜୀବନ। ଆଉ କିଛି ସମୟ ପରେ ପରୀକ୍ଷା ହଲରେ ପହଞ୍ଚି ପରୀକ୍ଷା ଦେଇଥାନ୍ତେ, ହେଲେ ବିଧିର ବିଧାନ ଥିଲା କିଛି ଅଲଗା। ପରୀକ୍ଷା ଦେବା ପାଇଁ କଲେଜ ଯାଉଥିବା ବେଳେ ରାସ୍ତାରେ ଦୁର୍ଘଟଣା ଘଟି ବାପାଙ୍କର ଜୀବନ ଯାଇଥିବା ବେଳେ ପରୀକ୍ଷାର୍ଥୀ ଅର୍ଥାତ୍ ପୁଅ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି ହୋଇଛି। ଏଭଳି ଏକ ଦୁଃଖଦ ଘଟଣା ଘଟିଛି ବଙ୍ଗୋମୁଣ୍ଡା ଅଞ୍ଚଳରେ। ଆଜି ଭୋର ସକାଳୁ ପାଟଣାଗଡ଼ ଅଞ୍ଚଳ ତାଳଚୁରୀ ଗାଁର ସମୀର ଶାହ ଯୁକ୍ତ 2 ବିଜ୍ଞାନ ପରୀକ୍ଷା ଦେବା ପାଇଁ କରଙ୍ଗାମାଲ କଲେଜ ନିଜ ବାପା ପ୍ରହ୍ଲାଦ ସାହଙ୍କ ସହ ବାଇକ୍ରେ ଯାଉଥିବା ବେଳେ ବଙ୍ଗୋମୁଣ୍ଡା ନୂଆ ପେଟ୍ରୋଲ ପମ୍ପ ପାଖରେ ଥିବା ଏକ ପୋଲ ନିକଟରେ ବାଇକ୍ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟିଥିଲା। ଦୁର୍ଘଟଣାରେ ବାପା ଜଗନ୍ନାଥ ସାହଙ୍କର ମୃତ୍ୟୁ ହୋଇଥିବା ବେଳେ ପୁଅ କଣ୍ଟାବାଞ୍ଜି ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ବଙ୍ଗୋମୁଣ୍ଡା ପୋଲିସ ଡାକ୍ତରଖାନାରେ ପହଞ୍ଚି ଅଧିକ ତଦନ୍ତ ଆରମ୍ଭ କରିଦେଇଛି। Bureau report, Mirza news.
ଘଟଣା ତ ଆଜ୍ଞା ସେଟା ହଉଛି ମୋର ବବାର ପୁଅ। ବାକି ସେମାନେ ଦୁଇ ବାପ ଏକ୍ଜାମ ଦେବା ଲାଗି ଯାଉଥିଲେ। ସେ ବାବୁର +2 ଏକ୍ଜାମ ଥିଲା କରଙ୍ଗାମାଲର। ତ ଗଲା ସମୟକେ ବାଟେ ଆକ୍ସିଡେଣ୍ଟଟା ହେଇଗଲା। ସେଟା ପୁଲିଆରୁ ତଲେ ପଡ଼ିଗଲେ ବୋଲି କହୁଥିଲେ, ଯାହା ଶୁଭାର ମିଳିଲା ଆମକୁ। ଆମେ ଜାନବାର ଲାଗି ଏତ୍କି ଚାହିଁଲୁ ଯେ ଇନୁ ଷ୍ଟାଫ ଫୋନ କରିଥିଲେ। ସେ ବାବୁ ତାପରେ ଟିକେ ସିରିୟସ୍ ବାଗି ରହୁଥିଲା ବୋଲେ ଆମେ ପଚରାଲୁ କିଏ କେନୁ କାଣା ହେଇଥିଲା କଲ୍ କଲେ ବୋଲି। ନା ନାଇଁ, ଏନ୍ତା ସେନ୍ତା ଆଉ ତମର ଜଣେ ଖରାପ ହେଇଗଲା ଆଉ ସେ ବାବୁ କିଛି କହି ନି ପାରବାର, ଯେହେତୁ ଆମେ ଷ୍ଟାଫ ଆମେ କହୁଛୁ ଆଉ ତମେ ଟିକେ ପହଞ୍ଚ, ଆମେ କଣ୍ଟାବାଞ୍ଜି ମେଡିକାଲରେ ରଖିଛୁ ବୋଲିକରି କହିଲେ। ପ୍ରକୃତ ଷ୍ଟେପଟା ଅଛି ଯେ ତାଙ୍କର ଦେହାନ୍ତ ହେଇଯାଇଛି। ବାବୁ ଠିକ ଅଛି, କଥାବାର୍ତ୍ତା ବି ହେଇପାରୁଛେ।